ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ ବନାଉଛି। ସକାଳୁ ସକାଳୁ ଏଇଟା ଟିଫିନ୍ ବନେଇବି ଭାବୁଛନ୍ତି କି ଆପଣମାନେ? ଜମା ନାହିଁ। ମୁଁ କ'ଣ କରିଛି ଆପଣମାନେ ଦେଖନ୍ତୁ ଖାଲି। କଢ଼େଇ ବସେଇ ନେଇଛି। କଢ଼େଇରେ କ'ଣ ଦେବି? ସୋରିଷ ତେଲ ଦେବି ନା ନଡ଼ିଆ ତେଲ ଦେବି? ଖାଲି ଦେଖନ୍ତୁ ମୁଁ କ'ଣ କରୁଛି। ଏପଟେ ତେଲଟା ଖୋଲୁନି, ମୁଁ କ'ଣ କରିବି? ଏ ଦେଖନ୍ତୁ, ମୁଁ କ'ଣ ଦେଲି, ନଡ଼ିଆ ତେଲ। ନଡ଼ିଆ ତେଲ କ'ଣ କରିବି ମୁଁ? ଚୁଡ଼ା ପକେଇ ଭାଜିବି କି? ନା ନା, ମୁଁ ବିଲକୁଲ ବି ଜମା ବି କରିବିନି ସେ କାମ। ନଡ଼ିଆ ତେଲରେ କ'ଣ କେହି ଚୁଡ଼ା ଭାଜେ କି? ମୁଁ ଏଇନା ଭଜା ଭାଜିବି। ଦେଖନ୍ତୁ, ତେଲରେ ଏବେ ମୁଁ କ'ଣ ଦେଉଛି। ଏଇ ଦେଖନ୍ତୁ, ପରିବା ସବୁ। ଦେଖନ୍ତୁ, ମୁଁ ସବୁ କ'ଣ କରିଛି। ନଡ଼ିଆ ତେଲରେ ସବୁ ପକେଇକି ଏଟାକୁ ଫୁଟେଇବି। ଫୁଟେଇକି ତାକୁ ଗରମ ଥଣ୍ଡା ହେଇଗଲା ପରେ ମୁଁ ତାକୁ ମୁଣ୍ଡରେ ଲଗେଇବି। ଏଇଟା ଲଗେଇଲେ ମୁଣ୍ଡରେ ଚୂଳ ଛିଣ୍ଡିବନି। ବହୁତ ଟାଇମ୍ ଲାଗିବ ଫୁଟିବା ପାଇଁ। ଫୁଟିବ ଏଇଗୁଡ଼ା ସବୁ କ'ଣ ପୁରା ଭାଜି ହେଇଯିବ। ଭାଜି ହେଇଯିବ ଯେମିତି ବନ୍ଦ କରିବି ଗ୍ୟାସ୍। ଦେଖନ୍ତୁ, ମନ୍ଦାର ଫୁଲ କଲର୍ କେମିତି ହେଇଗଲା। ଏଇଟା ମୋ ଗଛରେ ଫୁଟିଥିଲା ମନ୍ଦାର ଫୁଲ, ମୁଁ ରଖିଥିଲି ଫ୍ରିଜରେ, ଆଜି ଫାଇନାଲ୍ ତାକୁ ବନେଇଲି। ଦେଖିବା, ଫାର୍ଷ୍ଟ ଟାଇମ୍ ବନଉଛି, ଲଗେଇବା ମୁଣ୍ଡରେ, ଆଉ ଚୂଳ ଝଡ଼ୁଛି କି ନାହିଁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ତେଲ ତ ବନେଇଦେଲି, ଆଉ ସାଇଡ଼୍ ରଖିଦେଇ ଦେଖନ୍ତୁ ତେଲର କଲର୍ କେମିତି ଅଛି। ଏଇଟା ପୁରା ଭାଜି ହେଇଗଲା ପୁରା। ପିଆଜ, ମନ୍ଦାର ଫୁଲ ଯାହା ବି ମିଶେଇଥିଲେ ମୁଁ ପୁରା ଭାଜି ହେଇଗଲା। ଦେଖନ୍ତୁ, ଏଇ ତେଲଟା ଥଣ୍ଡା ହେଇଗଲା ପରେ ମୁଁ ଯାଇକି ତେଲଟାକୁ ଲଗେଇବି। କାହିଁକିନା ତେଲ ଲଗେଇବାର କାରଣ ହେଉଛି ଚୂଳ ବହୁତ ଛିଣ୍ଡୁଛି, ଆଉ ଏତେ ଛିଣ୍ଡୁଛି ଚୂଳ ପୁରା ମୁଣ୍ଡ ଖରାପ କରିଦେଉଛି। ସେଥିପାଇଁ ମୁଁ ଏଇଟାକୁ ବନେଇଲି। ଏଇଟା ମୁଁ ୟୁଟ୍ୟୁବରୁ ଦେଖିକି ବନେଇଛି। ଏଇଟା ମୁଁ ଲଗେଇଲା ପରେ ମୁଁ ଦେଖିବି ଚୂଳ ଛିଣ୍ଡୁଛି କି ନାହିଁ। ଆପଣମାନେ ବି ଏଇଟା ଲଗେଇ ପାରିବେ, ମୁଁ କହିବି ଆପଣମାନଙ୍କୁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି, ମୁଁ ଦେଖୁଛି କ'ଣ ହେଉଛି ତା ରେଜଲ୍ଟ ଲଗେଇଲା ପରେ। ଆଉ ଚୂଳ ବି ଛିଣ୍ଡିବନି, ଆଉ ଚୂଳ ବି ବହୁତ କଳା ରହିବ, ଆଉ ଲମ୍ବା ବି ହେବ ଚୂଳ, ଜଲ୍ଦି ବି ବଢ଼ିଯିବ ଚୂଳ। ସେଥିପାଇଁ ମୁଁ ଏଇଟାକୁ ବନେଇଲି। ଏଇଟା ମୁଁ ଭାବିଲି ଗୋଟେ ବର୍ଷ ହେଲା ବନେଇବି ବୋଲି, ଆଉ ଆଜି ଫାଇନାଲ୍ ଟାଇମ୍ ହେଲା, ଯେହେତୁ ସଣ୍ଡେ ଅଛି, ଯେହେତୁ ଆଜି ସଣ୍ଡେ ଅଛି, ଭାବିଲି ଆଜି ଦୋକାନ ବନ୍ଦ ଅଛି, ଯାହାହେଲେ ସକାଳୁ ମୁଁ ଆଜି ବନେଇବି। ଏଇଟା ଫାଇନାଲ୍ ବନେଇଦେଲି। ଆଉ ଏବେ ତ ମୁଁ ଲଗେଇବିନି ସକାଳୁ, ଆଉ 4ଟା ବେଳକୁ ଲଗେଇବି। 2 ଦିନ ପରେ ଦେଖିବା କ'ଣ ହେଉଛି। ଆଉ ଏଇଠି ମୁଁ ଭଜା ବସେଇ ଦେଇଛି, ମିକ୍ସ ଭଜା, ସବୁ ପରିବାକୁ ନେଇକି ଭଜା ବନାଉଛି। ରୁଟି ବନେଇବି। ଏଇଟା ସାଦା ବନଉଛି ମୁଁ, ଆଉ କିଛି ମସଲା ବି ଦେବିନି ମୁଁ, ଖାଲି ଟିକେ ଲଙ୍କା ପାଉଡ଼ର ଦେବି। ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଏଇଟା। ସବୁବେଳେ ମସଲା ହିଁ ଖାଇବା କଥା ନୁହଁ, କାରଣ ପେଟ ବହୁତ ଗ୍ୟାସ୍ ହେଇଯାଉଛି ସବୁବେଳେ। ଯେତେ ସାଧା ଜିନିଷ ଖାଇବେ ଆପଣ ପେଟ ପାଇଁ ଭଲ। ତେଲ ମସଲା ଜିନିଷ ବେଶୀ ଖାଆନ୍ତୁ ନାହିଁ।
ଭଜା ହେଇ ଆସିଲାଣି ମୋର। ଆଉ ମୁଁ ସେପଟେ ରୁଟି ବନେଇବା ପାଇଁ ତାୱା ବସେଇ ଦେଇଛି, ରୁଟି ବନେଇବି। ଚାଲନ୍ତୁ, ଭୋକ ଲାଗିଲାଣି, ଆଉ ଜଲ୍ଦି ଜଲ୍ଦି ଭଜା ବନେଇଦେବା, ରୁଟି ବନେଇକି ଖାଇବା।
ଦେଖା, ଇଆଡ଼କୁ ଦେଖା। ହଁ, ଛାଡ଼।
ଜୋତ୍ସ୍ନା ଆଇଥିଲା ସପିଂ କରିବା ପାଇଁ। କ'ଣ ନେଇକି ଆସିଛି ଆଜି? କ'ଣ ନେଇକି ଆଇଛୁ? ଆଉ ଏକା ଖାଇବୁ ନା ସ୍ୱାମୀ ଦେବୁ? ଏକା ଖାଇବୁ। ରଖ ରଖ, କାଢ଼ିନା ଏବେ। ଖାଇଲା ବେଳେ କାଢ଼ିବୁ, ରଖିଦେ। ଆଜି ସଣ୍ଡେରେ ମଟନ୍ ହେଇଛି, ସ୍ପେଶାଲ ମଟନ୍। ସମସ୍ତେ ଖାଇବା ପାଇଁ ବସିଛନ୍ତି। ଇଏ ତ ଖାଇବା ଆଳୁ ଝୋଳ। ଦୋକାନ ବନ୍ଦ ଅଛି ଆଜି। ଖାଇବା ଆଜି 3ଟା ବାଜିଲାଣି, ଲେଟ୍ ହେଇଗଲା ଆଜି। ଜୋତ୍ସ୍ନା ସେଠି ଖାଉଛି ତା ବାପା ସାଙ୍ଗରେ। ସେଠି ଜୋତ୍ସ୍ନା ଖାଉଛି। ଲେଗ୍ ପିସ୍ ବାଗିଆ। ଆଉ ମୋର କାମ ପୁରା ସାରିକି ଆଉ ମୁଁ ଏଇ 4ଟା ବେଳେ ବସିଲି ସିଲେଇ କରିବା ପାଇଁ। ଦେଖନ୍ତୁ, ମୁଁ ଦେଖେଇଥିଲି ଆପଣମାନଙ୍କୁ କଳା ବ୍ଲାଉଜ୍ ମୁଁ କପଡ଼ା କାଟିଥିଲି। ଦେଖନ୍ତୁ, ସବୁ ଏଇଠି କାଟିକି ସବୁ ପିସ୍ ପିସ୍ ନେଇ କାଟିକି ତାର କପଡ଼ା କାଟିକି ଏମିତି ଆଇରନ୍ କରି ନେଇଯିବେ, ବହୁତ ବଢ଼ିଆ ହେବ ସିଲେଇ କରିବା ପାଇଁ, ଜଲ୍ଦି ହେବ, ନିଟ୍ ରହିବ ସିଲେଇଟା, କୋଚା ମଚା ଜମା ବି ହେବନି। ଦେଖନ୍ତୁ, ସବୁ ପାର୍ଟ ପାର୍ଟ କରି କାଟି ନେଇଯାଇଛି। ଆଉ ସବୁ ସାଇଡ଼୍ କରିବି। ସବୁ ସାଇଡ଼୍ କରିକି ଦେଖନ୍ତୁ ମୋ କଟିଂ କେମିତି ଅଛି। ଦେଖନ୍ତୁ, ଏମିତି କଟିଂ। ଆକୁ ଗୋଟେ ଗୋଟେ ପାର୍ଟ କାଟି ନେଇ ସବୁ। ଏ ବି ଗୋଟେ ପାର୍ଟ ପଛଟା, ଏଟାକୁ ମୁଁ ଫାଷ୍ଟ ସିଲେଇ କରିବି। ଚାଲନ୍ତୁ, ମୁଁ ସିଲେଇ କେମିତି କ'ଣ କରୁଛି, କରିସାରିଲା ପରେ ବ୍ଲାଉଜଟା ଆପଣମାନଙ୍କୁ ଦେଖେଇବି। ମେସିନ୍ ରେଡ଼ି ହେଇଛି, ସିଲେଇ ହେବା ଷ୍ଟାର୍ଟ। ଦେଖନ୍ତୁ, ମୁଁ ଆଗ ସାଇଡ଼୍ ଗୁଡ଼ା ସବୁ ରେଡ଼ି କରିଦେଇଛି। କଟିଂ ଦେଖନ୍ତୁ କେମିତି ଅଛି। ମୁଁ ଆକୁ ସବୁ ରେଡ଼ି କରିଦେଇଛି ଆଗ ସାଇଡ଼୍, ଆଉ ପଛ ସାଇଡ଼୍ ମୁଁ ତାକୁ ରେଡ଼ି କରିବି। ଆଉ ରେଡ଼ି କରିସାରିଲା ପୁରା ଆପଣମାନଙ୍କୁ ଦେଖେଇବି। ବ୍ଲାଉଜ୍ ସିଲେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ବ୍ଲାଉଜ୍ କେମିତି ମୁଁ ବନେଇଲି। ଦେଖନ୍ତୁ, ବ୍ଲାଉଜ୍ ସିଲେଇ ମୋର ରେଡ଼ି ହେଇଗଲା। ସିଲେଇ କରିକି ରେଡ଼ି କଲି। ଏଇଟା ପିନ୍ଧିଲା ପରେ ହିଁ ତା'ର ସାଇଜ୍ ଦେଖାଯିବ ବରାବର। ନୂଆ ସିଲେଇ ହେଇଛି। ଦେଖନ୍ତୁ, ସିଲେଇ କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, କଟିଂ କେମିତି ନେଇଛି ଆପଣ ଦେଖିପାରିବେ। ଏଇଟା 32 ସାଇଜ୍ ବ୍ଲାଉଜ୍। ଶୁଭ ସନ୍ଧ୍ୟା, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଆଜି ସଣ୍ଡେ ମାର୍କେଟ, ଆମେ ମାର୍କେଟ ବାହାରୁ ଯାଉଛୁ। ବର୍ଷା ପ୍ରବଳ ଆସିଲାଣି। ଆଉ ମାର୍କେଟ କରିକି ଆସିଲା ପରେ ଯାଇ କଥା ହେବୁ। ତାହେଲେ ଯିବା ମାର୍କେଟ ଆସିବା। ବର୍ଷା ଆସୁ, ବର୍ଷା ହେଲେ କ'ଣ ପୋଟଳ ଟିକେ କେତେ ବୁଝ। ଦେଖନ୍ତୁ ଫ୍ରେଣ୍ଡ, ମାର୍କେଟ ପଳେଇଛୁ, ସଣ୍ଡେ ମାର୍କେଟ। କାଙ୍କଡ଼ ରେଟ୍ ପାଉ 50। କ'ଣ ଖାଇବ ମଣିଷ ପରିବା ହାଇଦ୍ରାବାଦରେ? ଶାଗ, ଫ୍ରେଶ୍ ଫ୍ରେଶ୍ ଶାଗ।
ମାର୍କେଟ ପଳେଇ ଆସିଲୁ, କିନ୍ତୁ ପରିବା ଆଣିନୁ, ଓଦା ହେଇକି ଆସିଛୁ। ବର୍ଷା ପ୍ରବଳ ହେଲା ଆଉ ଦୋକାନରେ ପରିବା ରଖିଦେଇକି ପଳେଇ ଆସିଛୁ। ତା ପାଇଁ ନେଇକି ଆସିବି ଆଉ ପରିବା। ବର୍ଷା ପ୍ରବଳ ହେଲା, ପରିବା ଯେ ଏତେ ରେଟ୍ ହିସାବ ନାହିଁ ତାର, ପ୍ରବଳ ରେଟ୍ ପରିବା। ହେଲା, ଡ୍ରେସ୍ ଚେଞ୍ଜ କର, ମୁଁ ଯାଉଛି ଡ୍ରେସ୍ ଚେଞ୍ଜ, ପୁରା ଓଦା ହେଇଛି ସବୁ ମୁଣ୍ଡ। ଆଜି ମାର୍କେଟ ପୁରା ବେକାର ହେଇଗଲା। ଫାଷ୍ଟ ଟାଇମ୍ ଆଜି ମୁଁ ବର୍ଷାରେ ଓଦା ହେଲି ମାର୍କେଟରେ।